କାଲି ଦୋକାନ ବନ୍ଦ, ଆଜି ଖୋଲା। କାଲି ଫାଇନ, ଆଜି ପୈଠ। ମାର୍କେଟ ବିଲ୍ଡିଂର ବ୍ୟବସାୟୀଙ୍କ ଉପରେ ସାଢେ ୩ କୋଟିର ଦୋକାନ ଭଡ଼ା ବାକି ରହିବା ପରେ ଆକ୍ସନ ମୋଡକୁ ଆସିଥିଲା ଦେବୋତ୍ତର ବିଭାଗ। ଦୀର୍ଘଦିନର ଆଲୋଚନା, ବାରମ୍ବାର ନୋଟିସ୍ ପରେ ଶୁଣି ନଥିଲେ ଭୁବନେଶ୍ୱର ମାର୍କେଟ୍ ବିଲ୍ଡିଂର ବ୍ୟବସାୟୀ। 2017ରୁ ଆଜି ପର୍ଯ୍ୟନ୍ତ ଦେଉନଥିଲେ ଦୋକାନ ଭଡ଼ା। ମାର୍କେଟ ବିଲ୍ଡିଂରେ ମୋଟ 74ଟି ଦୋକାନ ଥିବାବେଳେ 32 ଜଣ ବ୍ୟବସାୟୀ 5 ବର୍ଷ ହେବ ଭଡ଼ା ଦେଉନଥିଲେ। ଯିଏ ବିଭାଗର ଜମିରେ ଦୋକାନ ଗଢ଼ି ଉଠିଥିବା ବେଳେ ରାଜଧାନୀ ପୂଜା କମିଟିକୁ ସେହି ଜମି ଲିଜ୍ ଦିଆଯାଇଥିଲା। କିନ୍ତୁ ଲିଜ୍ ନେଇ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରୁଥିଲେ ମଧ୍ୟ ଦୋକାନୀମାନେ ନିଜର ମନମାନି କରି ମାସିକ ଭଡ଼ା ଦେଉନଥିଲେ। ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ସମ୍ମତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଥିଲା ଏବଂ 1 ଏକର 44 ଡେସିମିଲ ଉପରେ ଏହିସବୁ ଦୋକାନ ଚାଲିଛି। ଯେଉଁମାନଙ୍କର ଦୋକାନ ସିଲ୍ ହୋଇଛି କିମ୍ବା ସିଲ୍ ହେବାକୁ ବାକି ଅଛି, ସମସ୍ତ 32 ଦୋକାନୀ 15 ଦିନ ଭିତରେ ସବୁ ଟଙ୍କା ନଦେଲେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିବ ରାଜଧାନୀ ପୂଜା ସମିତି।
ଆମେ ଦେଇଛୁ ଆଜ୍ଞା ମେ 22 ପର୍ଯ୍ୟନ୍ତ। ଆମେ ଯେଉଁ ଆମର 2021 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଥିଲା ଏଗ୍ରିମେଣ୍ଟ ଥିଲା। ଏଗ୍ରିମେଣ୍ଟଟା ରିନ୍ୟୁଆଲ୍ ହୁଏ, ବୁଝିଲେ କି ନାହିଁ? ପ୍ରତିବର୍ଷ ରିନ୍ୟୁଆଲ୍ ହୁଏ, ତାପରେ 5 ବର୍ଷ ପରେ ବଢ଼େ। ସେ ଲେଖିଛନ୍ତି 2000 ଏପ୍ରିଲରୁ ଆପଣ 2021 ଏପ୍ରିଲ ଠାରୁ ଦିଅନ୍ତୁ। ସେ କହିନାହାନ୍ତି ଯେ ବ୍ୟାକ୍ଲଗ୍ 17 ମସିହାରୁ ନେବା ପାଇଁ ସେ କହିନାହାନ୍ତି। ଏମାନେ 17 ମସିହା ଇମ୍ପୋଜ୍ କରୁଛନ୍ତି ଆମ ଉପରେ। କେମିତି ନା ଗଭର୍ଣ୍ଣମେଣ୍ଟ ରେଟ୍ ଯେଉଁ ଅଛି 30 ଟଙ୍କା ସ୍କୋୟାର ଫୁଟ୍, ସେଇ ହିସାବରେ। ମନେ କରନ୍ତୁ ଏ ଘରଟା ମୋର, ଦେଖନ୍ତୁ ଏ ଘରେ ମୁଁ ଏମିତି ଲୋକଙ୍କର ବେଶୀ ଆକୋମୋଡେସନ୍ ପାଇଁ ମୁଁ ଏଇଟା କରିଛି। ଘର ଦେଇଛି ମୋତେ 45ରେ 20, ଆଉ କ'ଣ 3 ଗୁଣ କରିବ କି? ଛାତ ତ ଭଙ୍ଗା ହେଇନି, ଆଉ ଲମ୍ବା ଚଉଡ଼ା ସେ ଅଛି, ଆଉ 3 ଗୁଣ କେମିତି କରିବେ?